ଆସନ୍ତୁ, ଆମମାନେ ଆଜିକାର ଅଳ୍ପ ସମୟର ଚିନ୍ତା ନିମନ୍ତେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଫିଲିପୀୟ 3 ତାର 14 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିଅଛି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଜାଣୁ ଯେ ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ଆଉ ସେ ଏହି ପତ୍ର ଲେଖୁଛନ୍ତି ଫିଲିପିୟର ଥିବା ବିଶ୍ୱାସୀମାନଙ୍କୁ। ସେ ବନ୍ଦୀ ଅବସ୍ଥାରେ ରହି, ବନ୍ଦୀ ଗୃହରେ ରହି ଏହି ପତ୍ର ଲେଖୁଥିବା ବିଷୟ ଆମେ ଜାଣୁ। ଆଉ ତାଙ୍କ ଜୀବନରେ କେଉଁ କେଉଁ ବିଷୟ ଆସିଅଛି, କେଉଁ କେଉଁ ବିଷୟ ଦେଇ ସେ ଯାଇଛନ୍ତି, ସେ ସବୁ ଅନୁଭୂତି ଗୁଡ଼ାକ ସେ ଉଲ୍ଲେଖ କରିଅଛନ୍ତି ସେ ଫିଲିପୀୟ ପୁସ୍ତକରେ। ଆଉ ଆନନ୍ଦର ବିଷୟକୁ ସେ ମୁଖ୍ୟ ବିଷୟ ଭାବେ ବର୍ଣ୍ଣନା କରିଛନ୍ତି ତାଙ୍କର ପୁସ୍ତକରେ। କିନ୍ତୁ ଏଠାରେ ଆମେ ଦେଖୁ ଯେ ପଶ୍ଚାତ ବିଷୟ ସବୁକୁ ମନରୁ ଦୂର କରି ଆଉ ସମ୍ମୁଖରେ ଯେଉଁ ବିଷୟ ଅଛି, ସେଇ ବିଷୟ ପ୍ରତି ଦୃଷ୍ଟି ରଖି ସ୍ୱର୍ଗୀୟ ଆହ୍ୱାନର ପଣ ବା ପୁରସ୍କାର ପାଇବା ନିମନ୍ତେ ମୁଁ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି ବୋଲି ଯେଉଁ ବିଷୟ କହୁଅଛନ୍ତି, ପ୍ରିୟମାନେ, ଆଜି ଆମମାନଙ୍କୁ ଏହି ପଦ, ଏହି ବାକ୍ୟରୁ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ପାଉଲଙ୍କ ସଦୃଶ୍ୟ ଆମମାନଙ୍କ ଜୀବନରେ ବି ଯେତେ ବିଷୟ ସବୁ ଘଟିଯାଇଛି, ଆମମାନଙ୍କର ସମସ୍ତ ବିଷୟ ଯେଉଁ ପଛଆଡ଼େ ଅଛି, ସେ ସବୁକୁ ଆମେ ମନରୁ କାଢ଼ିଦେବାର ଅଛି, ମନରୁ ଦୂର କରିବାର ଅଛି। ଆଉ ସେ ସବୁକୁ ଧରି ଆମେ ଆଗକୁ ବଢ଼ିପାରିବା ନାହିଁ, ଆମେ ଦୌଡ଼ି ପାରିବା ନାହିଁ। ଆମେ ଏ ସମସ୍ତ ବିଷୟ, ଯେତେ ସବୁ ପଶ୍ଚାତ ପଛରେ ହେଇଯାଇଥିବା ବିଷୟ, ସେ ସବୁକୁ ଆମେ ମନରୁ ଦୂର କରି ଆମେ ଦୌଡ଼ିବାର ଅଛି। କେଉଁଠାକୁ ଲକ୍ଷ୍ୟ ରଖି? ଆଉ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ପାଇଁ ଆମେ ଆଗକୁ ଦୌଡ଼ିବାର ଅଛି। ଆମମାନଙ୍କର ଦୃଷ୍ଟି ସମ୍ମୁଖରେ ରଖି, ସମ୍ମୁଖରେ ଥିବା ବିଷୟ ଗୁଡ଼ାକ ପ୍ରତି ଦୃଷ୍ଟି ରଖି, ସେ ତାହା ହିଁ ଆମମାନଙ୍କର ଭରସା। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଅନେକ ଦାୟିତ୍ୱ ଦେଇଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଅନେକ ବିଷୟରେ ଆମମାନଙ୍କୁ ଯତ୍ନ ନେବା ପାଇଁ, ତାଙ୍କର ସେବା ଗୌରବ କରିବା ପାଇଁ ଆମମାନଙ୍କୁ ରଖିଅଛନ୍ତି ଏଇ ଜଗତରେ। ତେଣୁକରି ଆମେ ଆଗକୁ ବଢ଼ିବାର ଅଛି। ଆମମାନଙ୍କର ଦୃଷ୍ଟି ସବୁବେଳେ ସମ୍ମୁଖରେ ରଖିବାର ଅଛି। ଆମମାନଙ୍କର ଦୃଷ୍ଟି ସବୁବେଳେ ଈଶ୍ୱରଙ୍କର ଠାରୁ ଆମେ ସେଇ ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ଆମେ ପାଇବୁ ବୋଲି ସେଇ ଭରସାରେ ଆମେ ଆଗକୁ ବଢ଼ିବାର ଅଛି। ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ଆମମାନେ ପହଞ୍ଚାଇବାର ଅଛି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଲକ୍ଷ୍ୟସ୍ଥଳ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ସେ ମୃତ୍ୟୁବରଣ କଲେ, ସେ ପୁନରୁତ୍ଥିତ ହେଲେ, ଆଉ ବର୍ତ୍ତମାନ ସେ ଆମମାନଙ୍କୁ ଯତ୍ନ ତତ୍ପର ନେବା ପାଇଁ, ଆମମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ଶକ୍ତି ପ୍ରଦାନ କରିବା ପରମେଶ୍ୱର। କେବଳ ପୁରସ୍କାର ଦେବେ ତାହା ନୁହେଁ, କିନ୍ତୁ ଆମମାନଙ୍କୁ ପ୍ରାଣପଣ କରିବା ନିମନ୍ତେ ଆଉ ସେଇ ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ନିମନ୍ତେ ସେ ଆମମାନଙ୍କୁ ବଳ ଶକ୍ତି ପ୍ରଦାନ କରିବେ। ତେଣୁ ଆସୁ ପ୍ରିୟମାନେ, ଆମମାନେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଆମମାନେ ସେହି ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ ଦୌଡ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଆଜିର ଚିନ୍ତା ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଦୟା କର, ଆମମାନେ ପାଉଲଙ୍କ ଭଳି ମନ ନେଇ ଆମମାନଙ୍କର ହୃଦୟରୁ, ଆମମାନଙ୍କ ଜୀବନରୁ, ଆମମାନଙ୍କ ମନରୁ ସେଇ ଘଟି ଯାଇଥିବା ସମସ୍ତ ବିଷୟକୁ ଦୂର କରି ଆମମାନେ ସମ୍ମୁଖରେ ଥିବା ସେଇ ବିଷୟ ପ୍ରତି ଧ୍ୟାନ ରଖି ଆଉ ଦୃଷ୍ଟି ରଖି ପ୍ରଭୁ, ଯେଉଁ ସ୍ୱର୍ଗୀୟ ଆହ୍ୱାନର ସେଇ ପଣ ବା ପୁରସ୍କାର ଆମମାନେ ପାଇବୁ, ସେଥିପାଇଁ ପ୍ରଭୁ, ଆମେ ଯେପରି ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଆମେ ଦୌଡ଼ି ପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।